ଉର୍ମି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ଉର୍ମି NV3। ସମସ୍ତଙ୍କୁ ମୋ ଚ୍ୟାନେଲ୍କୁ ସ୍ୱାଗତ। ଆଉ ମୁଁ ଆଜି କ'ଣ ପାଇଁ, କାହିଁକି 4:30ରେ ଉଠିଛି, ନିଦ ଭାଙ୍ଗି ନଥିଲା ହେଲେ ବି ଆଜି କ'ଣ ଏମିତି କି ଏଇସବୁ ସସ୍ପେନ୍ସ, ଏଇସବୁ ଜାଣିବା ପାଇଁ ହେଲେ ଭିଡ଼ିଓଟି ଫାଷ୍ଟରୁ ଏଣ୍ଡ ଯାଇ ଦେଖିବାକୁ ପଡ଼ିବ। ଆଉ ମୋ ସହିତ ଏମିତି ରହିଲେ ଜାଣିପାରିବେ। ଚାଲନ୍ତୁ ଆଜିର ଭିଡ଼ିଓଟି ଦେଖିବା।
ଏବେ ତ ମୁଁ 4:30ରେ ଉଠିକି ମାନେ 10:22 ହେଲାଣି, ଆଉ ଏବେ ଯାଇକି କାମ ସରିଲା। ତ ଏବେ କାମ ସାରିକି ରେଡ଼ି ହେଇକି ଏବେ ଯାଉଛୁ ମନ୍ଦିର। ତାପରେ ମନ୍ଦିରରେ କେତେ ଭିଡ଼ ଥିବେ, କେତେ ଲେଟ୍ ହେବ, ସେଠି ଗଲା ପରେ ଜଣାପଡ଼ିବ। ମୋ ସହିତ ରୁହନ୍ତୁ, ତାହେଲେ ଜାଣିପାରିବେ। ଦେଖନ୍ତୁ କେତେ ଭିଡ଼। କେତିକି ଗାଡ଼ି ଏଠି। ଖାଲି ଦିନରେ ପୁରା ଫାଙ୍କା ଥାଏ, ଆଉ ଆଜି ଶିବରାତ୍ରି ବୋଲିକି ପୁରା ଗାଡ଼ି ଲୋକ ପୁରା ଭର୍ତ୍ତି। ରାମତୀର୍ଥର ଏଇଟା ହେଲା ମେନ୍ ଗେଟ୍। ଏପଟ ସେପଟ ରଖବା ନା, ଭିତରେ ରଖବା, ଭିତରେ ସାଇଡ୍ ରଖବା। ଦେଖନ୍ତୁ, ମୁଁ କହୁଥିଲି ପୁରା ନଦୀ ପର୍ଯ୍ୟନ୍ତ ଲାଇନ୍। ଆଉ ପୁରା କେତେ ଟାଇମ୍ ହେବ ଜଣା ବି ନାହିଁ, ଏତେ ଲମ୍ବା ଲାଇନ୍। ଆଉ ମଝିରେ ପଶିଗଲେ ତ ସେମାନେ ଆଗରୁ ଲାଇନ୍ କରିଥିବେ, ମାନେ ଗାଡ଼ି କରିବେ ନା, ତ ଅପେକ୍ଷା କରତେ ପଡ଼ିବ ପଛରେ, ଯେତେ ବି ଲେଟ୍ ହେଲେ। ଯେତେ ଶୀଘ୍ର ଆସିବା ପାଇଁ ଚେଷ୍ଟା କଲେ ବି ମାନେ କାମ ସାରିକି ଆସୁ ଆସୁ ଲେଟ୍ ହିଁ ହେଇଯାଉଛି। 4ଟାରେ, 4:30ରେ ଉଠୁଛି ତଥାପି। ଏଠି ପାଣି, ଏଇଟା ହେଲା ନଦୀ, ଆଉ ରାମତୀର୍ଥର ନଦୀ। ଏଠି ଗୋଡ଼ ଧୋଇକିରି ଯାଇକିରି ଲାଇନ୍ ଲାଗିବୁ, ତାପରେ ସେଠି ଯେତେବେଳେ ପହଞ୍ଚିବୁ। ଆଉ ପାଣିକା ଦେଖିକି କେତେ ସୁନ୍ଦର, ଗାଧୋଇବା ପାଇଁ ଇଚ୍ଛା ହେଉଛି। ଆଉ ଆମେ ତ ସବୁବେଳେ ବାଥରୁମ୍ରେ ଗାଧାଉ, ସେଥିପାଇଁ ଦେଖିକି ଖାଲି ପହଁରି ପହଁରି ଗାଧାନ୍ତି ଭଳିଆ ଲାଗୁଛି। ଏବେ ପୁରା ଲାଇନ୍ ଲାଗିବା ପାଇଁ ପଡ଼ିବ।
ଏମନେ କହି କେତେ ଏଠି ଖେଳା ହେଇଯିବ, ତୁମକୁ ଭଲ ନାଇଁ ଲାଗଲା ନା ଗୋଟେ
ପହଞ୍ଚିଗଲୁଣି।
ମତେ
କେତେ ଲୋକ ଦେଖିପାରୁଥିବେ, କେତେ ଭିଡ଼। ପହଞ୍ଚିନୁ ଆଉ ଏବେ ତ 1 ଘଣ୍ଟା ହେଇଗଲାଣି, ଆହୁରି ଅଧା ଘଣ୍ଟା କେତେ ଲାଗିବ ପୂଜା କରିବା ପାଇଁ। ଲାଇନ୍ରେ ଅଛୁ। ଏବେ ଆମେ ପହଞ୍ଚିଗଲୁ ରୁମ୍କୁ। ଆଉ ମୋତେ ତ ଭୋକ ବହୁତ ଜୋର ହେଲାଣି, ମୁଁ କିଛି ଖାଇନଥିଲି, ଖାଲି ପାଣି ହିଁ ପିଇଥିଲି। ତ ମୋର ମେଡ଼ିସିନ ଖାଇବାର ଅଛି। ଏବେ ମୁଁ ଭାତ ଖାଇକି ମେଡ଼ିସିନ ଖାଇବି। ଆଉ ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ। Okay, bye, love you all. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଓକେ।